ଭବାନୀପାଟଣାସ୍ଥ ଶ୍ରୀ ବାଲାଜୀ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ଲେଖିକା ତଥା ସାହିତ୍ୟିକା ଶ୍ରୀମତୀ ଦେବହୂତି କରଙ୍କ ଲିଖିତ ଶିଶୁଗଳ୍ପ ସଂକଳନ ଝିଅ ପାଇଁ ଗଳ୍ପ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ ଏବଂ ସଂସ୍କୃତି ଗବେଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଉମାଶଙ୍କର କରଙ୍କ ଲିଖନୀ ଗଳ୍ପ ସଂକଳନ ପାଠକଙ୍କ ପ୍ରିୟ ଗଳ୍ପ ପାଠକ ପାଠିକାମାନଙ୍କ ଉଦ୍ଦେଶ୍ୟରେ ଉନ୍ମୋଚନ ହୋଇଯାଇଛି। ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟକୁ ଆପଣେଇ ଆଧୁନିକତାର ଛାପାରେ ବ୍ୟସ୍ତ ରହି ପଥଭ୍ରଷ୍ଟ ହେଉଛନ୍ତି, ଯାହାଫଳରେ ସାହିତ୍ୟ ପ୍ରତି ସେମାନଙ୍କର ରୁଚି ଧୀରେ ଧୀରେ କମିଯାଉଛି। ଆଜିର ଏହି ଗଳ୍ପ ସଂକଳନ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବା ସହ ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ଦେବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ପରମହଂସଜୀ ଯୋଗଦେଇ ଯୁବପିଢ଼ି ଏବଂ ସାହିତ୍ୟ ପ୍ରତି ବିମୁଖ ହେଉଥିବା ବର୍ଗଙ୍କ ଉଦ୍ଦେଶ୍ୟରେ ନିଜର ମତ ରଖିଥିଲେ। ସେହିଭଳି ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଦୀନବନ୍ଧୁ ସାହୁ, ଶ୍ରୀଯୁକ୍ତ ଉମାଶଙ୍କର କର ଏବଂ ଶ୍ରୀମତୀ ଦେବହୂତି କର ପ୍ରମୁଖ ଯୋଗଦେଇ ଦୁଇଟି ପୁସ୍ତକର ସାରାଂଶ ବଖାଣିବା ସହ ପାଠକ ପାଠିକା, ବିଶେଷ କରି ଯୁବ ଛାତ୍ରଛାତ୍ରୀମାନଙ୍କ ନିକଟରେ ବେଶ ଆଦୃତ ହୋଇପାରିବ। ଆଜିର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବଙ୍କିମୁଣ୍ଡ ମଞ୍ଚ ସଞ୍ଚାଳନ କରିଥିବା ବେଳେ କାର୍ଯ୍ୟକ୍ରମରେ ସାହିତ୍ୟପ୍ରେମୀ, ଶିକ୍ଷାବିତ୍ ଏବଂ ବହୁ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ।
ଗଳ୍ପ ବହି ନୁହଁ, ବିଭିନ୍ନ ସ୍ୱାଦର ବହି। ସେଠି ଝୋଟି ବହି ବି ଅଛି, ରୋଷେଇ ବହି ବି ଅଛି ଏବଂ ଲୋକ ସାହିତ୍ୟ, ଯାହାକି କଥାନି ଆମେ କହୁଛୁ, ସାଧବ ଘର କଥା ଏବଂ ଅନ୍ୟାନ୍ୟ ବହି ବି ସେଥିରେ ମିଶିକି, ସବୁ ମିଶିକିରି ବର୍ତ୍ତମାନ ଏବେ ଏଇଟା 30 ନମ୍ବର ହେଲା। ତେବେ ଏଇ ଝିଅ ପାଇଁ ଗପ ବହିଟି ଶିଶୁ ସାହିତ୍ୟ, ଶିଶୁମାନଙ୍କର ପାଇଁ ଏଇ ଗପଟି ଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ଶିଶୁମାନେ ଆଉ ଗପ ପଢ଼ିବାକୁ ଭଲ ପାଉନାହାନ୍ତି, ବହି ପଢ଼ିବାକୁ ତାଙ୍କର ସମୟ ନାହିଁ ଏବଂ ଇଂରାଜୀ ମାଧ୍ୟମରେ ବହୁତ ପିଲା ପଢ଼ୁଛନ୍ତି। ଏ ବହିଟି ମୁଁ ଲେଖିଛି ଝିଅ ପାଇଁ ଗପ, ସେଇଟା ଗୋଟେ ସିମ୍ବଲିକାଲ ହେଇପାରେ, ସବୁ ଶିଶୁଙ୍କ ପାଇଁ ସେଇଟା ପ୍ରଯୁଜ୍ୟ। ସମସ୍ତେ ସେଇଟା ପଢ଼ିକିରି ଆମୋଦ ନେଇପାରିବେ, ବଡ଼ରୁ ସାନ ପର୍ଯ୍ୟନ୍ତ। ଆଉ ମୁଁ ଯେତେବେଳେ ଲୋକ ସାହିତ୍ୟର କଥାନି ସଂଗ୍ରହ କରୁଥିଲି, ଯେତେବେଳେ ଲୋକଙ୍କୁ ପଚାରୁଥିଲି ଯେ କଥାନି ଜାଣିଛ, ସମସ୍ତେ
କବି, କଳାକାର, ଚିତ୍ରଶିଳ୍ପୀ ଏବଂ ଚିକିତ୍ସକ ହେବା ନିଶ୍ଚିତ ଭାବରେ ଏକ, ମୁଁ କହିବି, ଏକ ବ୍ୟତିକ୍ରମ କହିପାରିବି। କାରଣ ଗୋଟିଏ ଦିଗରେ ଜଣେ ଲୋକ ଏକ ଉଚ୍ଚ ସ୍ତରକୁ ଯିବାଟା ସମ୍ଭବ ନଥିଲା ବେଳେ ଆପଣ ସବୁ ଦିଗରେ ଆଗେଇ ଚାଲିଛନ୍ତି। ଆପଣଙ୍କ ଉପସ୍ଥିତି ଆମକୁ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଦେଉଛି। ସ୍ୱାମୀଜୀଙ୍କ ବିଷୟରେ କିଛି କହିବା ଯେଉଁ କିଛି କହି।
କଳାହାଣ୍ଡିରୁ ବିରଞ୍ଚି ନାରାୟଣଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।